ନମସ୍କାର, ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ଆଜିର କାର୍ଯ୍ୟକ୍ରମ ବର୍ତ୍ତମାନ ଘଟିଥିବା ଗୋଟିଏ ଘଟଣାକୁ ନେଇକି ବହୁତ ମାତ୍ରାରେ ସବୁଠି ଗୋଟେ ସଂଶୟ ଯେ ଆଗକୁ କ'ଣ ହେବାକୁ ଯାଉଛି। ଜେଲ୍ ଯାଇସାରିଛନ୍ତି ଲୋକପ୍ରିୟ ଅଭିନେତା ଅଲ୍ଲୁ ଅର୍ଜୁନ। ଅଲ୍ଲୁ ଅର୍ଜୁନଙ୍କ ପୁଷ୍ପା 2 ଯେତେବେଳେ ସ୍କ୍ରିନିଂ ହେଇଥିଲା, ଯେତେବେଳେ ସେ ସ୍କ୍ରିନିଂକୁ ଆସିଥିଲେ, ଯେଉଁ ସନ୍ଧ୍ୟା ସିନେମା ହଲ୍ ଯେଉଁଠି ସେ ପହଞ୍ଚିଥିଲେ ଡିସେମ୍ବର 4 ତାରିଖ, ଯେଉଁଦିନ ପ୍ରଥମ ଶୋ ଆସିଥିଲା, ସେଇଦିନ ହିଁ ଦଳାଚକଟା ହେଇଥିଲା। ସେଥିରେ ଅନେକ ଲୋକ ଗୁରୁତର ହୋଇପଡ଼ିଥିଲେ। ତା ଭିତରେ ପରବର୍ତ୍ତୀ ସମୟରେ ଚିକିତ୍ସାରେ ଯେତେବେଳେ ଭର୍ତ୍ତି କରାଯାଇଥିଲା ହସ୍ପିଟାଲରେ, ଜଣେ ମହିଳାଙ୍କୁ ମୃତ ଘୋଷଣା କରାଗଲା। ଜଣେ ମହିଳା ମୃତ ମାମଲା, ସେଇ ଘଟଣା ଆଗକୁ ଗଲା, ମହିଳାଙ୍କ ମୃତ୍ୟୁକୁ ନେଇକି ମାମଲା ରୁଜୁ ହେଲା ଏବଂ ମାମଲା ଆଧାରରେ ପରବର୍ତ୍ତୀ ସମୟରେ ଆଜି ଅଲ୍ଲୁ ଅର୍ଜୁନଙ୍କୁ ଗିରଫ କରାଯାଇଛି। 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। କିନ୍ତୁ ପ୍ରଶ୍ନ ଉଠୁଛି, ଆ ପଛର କାରଣକୁ ଯଦି ଦେଖିବା, ଚର୍ଚ୍ଚା ହେଉଛି ଯେ ଅଲ୍ଲୁ ଅର୍ଜୁନ କୌଣସି ପ୍ରକାର ପୂର୍ବ ସୂଚନା ଦେଇନଥିଲେ, ସିଧାସଳଖ ପଳେଇ ଆସିଥିଲେ ସ୍କ୍ରିନିଂ ପାଇଁ ସେ ସିନେମା ହଲ୍କୁ, ଯେଉଁଥିପାଇଁ ହଠାତ୍ ଏଇଭଳି ଭାବେ ବହୁତ ବଡ଼ ଗୋଟେ ଦଳାଚକଟାର ସ୍ଥିତି ଆସିଲା, ଯେଉଁଥିରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଗଲା। କିନ୍ତୁ ପରବର୍ତ୍ତୀ ସମୟରେ ଥିଏଟର ପକ୍ଷରୁ ମଧ୍ୟ ସୂଚନା ଦିଆଯାଉଛି, ଏନେଇ ମଧ୍ୟ ବିଧିବଦ୍ଧ ଭାବେ ଯେଉଁ ଲେଟର ଦିଆଯାଇଥିଲା ସେ ବାବଦରେ ମଧ୍ୟ ସୂଚନା ଗଣମାଧ୍ୟମକୁ ଆସିଛି ଯେ ପୋଲିସକୁ ଏନେଇ ଅବଗତ କରାଯାଇଥିଲା। କୋଉଠି ନା କୋଉଠି ସୁରକ୍ଷା ବ୍ୟବସ୍ଥାରେ ଢିଲା ସ୍ଥିତି ଆସିଛି, ପୋଲିସ କରିପାରୁନାହିଁ, ଏ ପ୍ରକାର ଗୋଟେ ମଧ୍ୟ ପ୍ରତି ଅଭିଯୋଗ ସାମ୍ନାକୁ ଆସିଛି। ପ୍ରକୃତରେ ଅଲ୍ଲୁ ଅର୍ଜୁନ ଯଦି କହିଥିଲେ ପୋଲିସକୁ, ଯଦି ଏ ବାବଦରେ ସୂଚନା ଦିଆଯାଇଥିଲା, ତାହେଲେ ସୁରକ୍ଷା ବ୍ୟବସ୍ଥାକୁ କାହିଁକି ସେଇ ମାତ୍ରାରେ ସୁଦୃଢ଼ କରାଗଲା ନାହିଁ? ଏବଂ ଅଲ୍ଲୁ ଅର୍ଜୁନ କହିବାର କେତିକି ସମୟ ଭିତରେ ଆସିଲେ, ସେତିକି ସମୟ ଭିତରେ ସୁରକ୍ଷା ବନ୍ଦୋବସ୍ତକୁ ଏନ୍ସିଓର କରିବା ସମ୍ଭବପର କି? ପୋଲିସଠାରୁ କୌଣସି କନଫର୍ମେସନ୍ ପାଇଥିଲେ କି ଅଲ୍ଲୁ ଅର୍ଜୁନ ଯେ ପ୍ରକୃତରେ ବର୍ତ୍ତମାନ ସମୟରେ ଗଲେ କିଛି ଅସୁବିଧା ନାହିଁ, ସୁରକ୍ଷା ବ୍ୟବସ୍ଥା ଠିକ୍ ଅଛି? ଏସବୁ କଥା ଚର୍ଚ୍ଚା ଭିତରକୁ ଆସୁଛି। ଅନ୍ୟପଟେ ଏହି ପ୍ରସଙ୍ଗକୁ ଯଦି ଦେଖିବା, ଆଉ କିଛି ନୂଆ କଥା ଯୋଡ଼ି ହେଉଛି ଯେ ଏହି ମାମଲାରେ ହାଇକୋର୍ଟରେ, ତେଲେଙ୍ଗାନା ହାଇକୋର୍ଟରେ ମଧ୍ୟ ବିଚାର ଚାଲିଛି। ଅନ୍ୟପଟେ ଯେଉଁ ମହିଳାଙ୍କର ମୃତ୍ୟୁ ହୋଇସାରିଥିଲା ତାଙ୍କ ସ୍ୱାମୀ ମଧ୍ୟ ବର୍ତ୍ତମାନ ଅଲ୍ଲୁ ଅର୍ଜୁନଙ୍କ ସପକ୍ଷରେ ଯୁକ୍ତି ବାଢ଼ିଲେଣି, ତାଙ୍କ ସପକ୍ଷରେ ମଧ୍ୟ ସେ ବାହାରିଲେଣି। ଆ ଭିତରେ ଏ ମାମଲାରେ ଅଲ୍ଲୁ ଅର୍ଜୁନ ପୂର୍ବରୁ 25 ଲକ୍ଷ ଟଙ୍କାର ଅନୁକମ୍ପା ଘୋଷଣା କରିସାରିଛନ୍ତି ଏବଂ ଚିକିତ୍ସା ଖର୍ଚ୍ଚ ସମସ୍ତ ଯେଉଁମାନେ ଆହତ ଥିଲେ ତାଙ୍କର ଚିକିତ୍ସା ଖର୍ଚ୍ଚ ବହନ କରିବେ, ଏ ପ୍ରକାର ସୂଚନା ଦେଇସାରିଛନ୍ତି। ସେହି ଅନୁଯାୟୀ କାର୍ଯ୍ୟକ୍ରମ ମଧ୍ୟ ହେଉଛି। କିନ୍ତୁ ଏଠି ମୌଳିକ ପ୍ରଶ୍ନ ହେଉଛି ଯେ ଯେତେବେଳେ ଜଣେ ଲୋକପ୍ରିୟ ଅଭିନେତା ସିଧାସଳଖ ଆସନ୍ତି କୌଣସି ସିନେମା ହଲ୍ରେ ପ୍ରିମିୟର ଶୋରେ ସ୍କ୍ରିନିଂ ପାଇଁ, ସେଠି ପ୍ରକୃତରେ ସୁରକ୍ଷା ବ୍ୟବସ୍ଥା ଯଦି ଢିଲା ରହିଲା, ସୁରକ୍ଷା ବ୍ୟବସ୍ଥା ଯଦି ଭୁଲଭାଲ ହେଲା, ତାହେଲେ ଏଥିପାଇଁ ଉତ୍ତରଦାୟିତ୍ୱ କାହାର ରହିବ? ଅଭିନେତା ଅଭିନେତ୍ରୀମାନଙ୍କର ରହିବ ନା ସେଠିକାର ପ୍ରଶାସନିକ ବ୍ୟବସ୍ଥା ରହିବ? ଏ ଦିଗକୁ ନେଇକି ଆଜିର ଆଲୋଚନା। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଅତିଥି ଉପସ୍ଥିତ ଅଛନ୍ତି। ଆମ ସହିତ ଉପସ୍ଥିତ ଅଛନ୍ତି ଡକ୍ଟର ମାଧବ ବେହୁରା, ସିନେ ଗବେଷକ। ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ସୁବ୍ରତ ନନ୍ଦ, ବରିଷ୍ଠ ଆଇନଜୀବୀ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସୁବ୍ରତ ନନ୍ଦ, ପ୍ରାଥମିକ ପ୍ରତିକ୍ରିୟା ମୁଁ ଆପଣଙ୍କର ଚାହିଁବି। ଏଇ ଯେଉଁ ସ୍ଥିତି ଆସିଛି, ଜଣେ ଅଭିନେତା, ଲୋକପ୍ରିୟ ଅଭିନେତା ଯେତେବେଳେ ସେ ଯାଉଛନ୍ତି, ପ୍ରଥମ ଦିନ ସିନେମା ପଡ଼ୁଛି, ସେଠି ସ୍କ୍ରିନିଂ ପାଇଁ ସେ ହାଜର ହେଉଛନ୍ତି, ଲୋକମାନଙ୍କ ସହିତ ଇଣ୍ଟରାକ୍ଟ କରିବେ, ଲୋକମାନଙ୍କ ପାଖରେ ତାଙ୍କର ଆପିୟରାନ୍ସ ରହିବ, ଏ ଭିତରେ ଗୋଟେ ଷ୍ଟାମ୍ପେଡ୍ ହେଉଛି, ଦଳାଚକଟା ହେଉଛି, ତା ଭିତରେ ଜଣେ ମହିଳାଙ୍କର ମୃତ୍ୟୁ ଘଟୁଛି। ଏ ପୁରା ପ୍ରସଙ୍ଗକୁ ଯଦି ଦେଖିବା, ଦୁଇଟି ଆଧାର ଆସୁଛି। ପ୍ରଥମ କଥା ହେଉଛି ଯେ ଅଲ୍ଲୁ ଅର୍ଜୁନ ପୋଲିସକୁ ବା ସେଠିକାର ଲୋକାଲ ଆଡମିନିଷ୍ଟ୍ରେସନକୁ ପ୍ରାଥମିକ ଭାବେ ସୂଚନା ଦେଇକି ଆସିଥିଲେ ନା ଦେଇନଥିଲେ? ଯଦି ଥିଏଟର ପକ୍ଷରୁ ବର୍ତ୍ତମାନ ଗୋଟେ ସଫେଇ ଆସିଛି ଯେ ଆମେ ପୋଲିସକୁ ଅବଗତ କରେଇଥିଲୁ, ଯଦି ପୋଲିସକୁ ଥିଏଟର ପକ୍ଷରୁ ଅବଗତ କରାଯାଇଥିଲା, ପର୍ଯ୍ୟାପ୍ତ ସୁଯୋଗ ଥିଲା କି ପୋଲିସ ପାଇଁ? ସେ ବାବଦରେ ଗୋଟେ ସୁନିଶ୍ଚିତ ଉତ୍ତର ପାଇଥିଲେ ଯେ ପୋଲିସ ଠାରୁ ଯେ ଆପଣ ଆସିଲେ କିଛି ଅସୁବିଧା ହେବ ନାହିଁ? ଏବଂ ଏ ପୁରା ଘଟଣାରେ ଆମେ କାହାକୁ ଉତ୍ତରଦାୟୀ ବୋଲି କହିବା?
ଶୁଣନ୍ତୁ, ଘଟଣାଟି ସଂଗଠିତ ହେଇଛି, ଦୁଃଖଦାୟକ ଘଟଣା।
ଆଜ୍ଞା।
ଭିଡ଼ ହିଂସା ଆପଣଙ୍କର ଯେଉଁଥିପାଇଁ କି ନୂଆ ଆଇନ ବି ଆସିଛି। ଏ ଘଟଣାରେ ଯେତେବେଳେ ଆପଣଙ୍କର ଫିଲ୍ମ ପ୍ରମୋସନ୍ ହେଉଛି, ଫିଲ୍ମର କାର୍ଯ୍ୟକ୍ରମ ଚାଲୁଛି, ଜଣେ ଅଭିନେତା ଯାଇକିରି ପହଞ୍ଚିବେ ସେତେବେଳେ ଯଦି ସେ ତା ପୂର୍ବରୁ ପୋଲିସର ପରମିସନ୍ ନିହାତି ଜରୁରୀ ଥିଲା। ଏବଂ କାରଣ ଲୋକଙ୍କ ସଂଖ୍ୟା ବଢ଼ିଛି, ଯାହାଫଳରେ କି ମହିଳାଙ୍କ ମୃତ୍ୟୁ ହେଇଛି, ତାଙ୍କର ଜଣେ ଯେଉଁ ସନ୍ତାନ ବର୍ତ୍ତମାନ ଆଇସିୟୁରେ ଚିକିତ୍ସାଧୀନ ଅଛନ୍ତି। ଗୋଟେ ଘଟଣା ସଂଗଠିତ ହେଲା ପରେ କେବଳ ଟଙ୍କା ଦେଇଦେଲେ, 25 ଲକ୍ଷ ଟଙ୍କା ଦେଇଦେଲେ ଅନୁକମ୍ପାମୂଳକ ସାହାଯ୍ୟ ଏବଂ ଆପଣଙ୍କର ତାଙ୍କର ଚିକିତ୍ସା ଖର୍ଚ୍ଚ ବହନ କଲେ, ଘଟଣାଟି ଭବିଷ୍ୟତରେ ବି ସଂଗଠିତ ହେବ। ସେଥିପାଇଁ କି ପୋଲିସ ତାର ଦଣ୍ଡବିଧି ଆଇନ ଅନୁସାରେ ବ୍ୟବସ୍ଥା କରିଛି, କେସ୍ ମକଦ୍ଦମା ଦାୟର କରିଛି। ମକଦ୍ଦମା ଦାୟର କରିବା ଫଳରେ 7 ଜଣ ଗିରଫ ହୋଇଛନ୍ତି। ଏହା ପରବର୍ତ୍ତୀ ଅବସ୍ଥାରେ ଆଜି ତାଙ୍କୁ ଗିରଫ କରାଯାଇଛି, ତାଙ୍କର ବେଲ୍ ବି ରିଜେକ୍ସନ୍ ହେଇଛି। ଆପଣ ଯାହା ହେଲେ ବି ତାଙ୍କ ସ୍ୱାମୀ ବି ଯଦି ତାଙ୍କ ସପକ୍ଷରେ ବର୍ତ୍ତମାନ ଆସନ୍ତି, କୁହନ୍ତି କେସ୍କୁ ପ୍ରତ୍ୟାହାର କରିବା ପାଇଁ, ନ୍ୟାୟିକ ବ୍ୟବସ୍ଥା ଭିତରେ କେସ୍ ପ୍ରତ୍ୟାହାର ହେଇପାରିବ ନାହିଁ।
କିନ୍ତୁ ସାର୍, କଥା ହେଉଛି ଜଣେ ଅଭିନେତା, ଜଣେ ବ୍ୟକ୍ତି ଗୋଟେ ଜାଗାକୁ କ'ଣ ଯାଇପାରିବେନି? ଏଥିରେ ଅସୁବିଧା କୋଉଠି?
ଶୁଣନ୍ତୁ, ଆପଣ ଜାଗାକୁ ଯାଇପାରିବେ। ଆପଣ ଜାଗାକୁ ଗଲା ପରେ ଯେଉଁ ଅବସ୍ଥା ସଂଗଠିତ ହେଲା, ବହୁ ଅଭିନେତା ଯାଉଛନ୍ତି, ବହୁ ଅଭିନେତା ବିଭିନ୍ନ ଜାଗାରେ ନିଜର ପ୍ରମୋସନ କରୁଛନ୍ତି, ଫିଲ୍ମଟିକୁ କିଭଳି ଭାବରେ ବହୁ ଭାବରେ ପ୍ରସାରିତ ହେବ ତାର ବ୍ୟବସ୍ଥା କରିବାକୁ ଯାଉଛନ୍ତି। କିନ୍ତୁ ସେ ଯିବା ଦ୍ୱାରା ଯେଉଁ ଅବସ୍ଥା ସଂଗଠିତ ହେଲା, ପାରିପାର୍ଶ୍ୱିକ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ, ସେ ଏଭିଡେନ୍ସକୁ ତର୍ଜମା କରିବାକୁ ପଡ଼ିବ।
ସାର୍, ଆଉ ଗୋଟିଏ କଥା ମୁଁ ଟିକେ ଯୋଡ଼ୁଛି, ଯେଉଁ କଥା ମୁଁ କହୁଥିଲି ଯେ ସନ୍ଧ୍ୟା ଥିଏଟର ପକ୍ଷରୁ 2 ଡିସେମ୍ବର 2024ରେ ଗୋଟିଏ ଚିଠି ଯାଇଛି। ଏ ଚିଠି ଦିଆଯାଇଛି କାହାକୁ? Assistant Commissioner of Police, Chikkadpally Police Station, RTX Road, Hyderabad. ଏଥିରେ ସ୍ପଷ୍ଟ ଭାବେ ଲେଖାଯାଇଛି ଯେ ଫିଲ୍ମ ରିଲିଜ୍ ଅବସରରେ ସ୍କ୍ରିନିଂ ପାଇଁ 2 ଦିନ, 4 ତାରିଖ ଏବଂ 5 ତାରିଖ, ଆକୁ ଆଲ୍ଲୁ ଅର୍ଜୁନ ଏବଂ ଅନ୍ୟ ଷ୍ଟାରକାଷ୍ଟ ମାନେ ସେ ଥିଏଟରକୁ ଯିବାର ସ୍ଥିତି ରହିଛି। ଡେଟ୍ ମଧ୍ୟ, ଟାଇମ୍ ମଧ୍ୟ ଦିଆଯାଇଛି, କେଉଁ କେଉଁ ସମୟରେ ସେ ଯିବେ ଏବଂ ପୋଲିସର ମଧ୍ୟ ଏଟା ରିସିଭିଂ କପି, ଷ୍ଟାମ୍ପ ସହିତ ପୋଲିସ ଏଟାକୁ 2 ତାରିଖରେ ରିସିଭ୍ କରିଛି। ଆ ପରେ ବି ଆମେ କ'ଣ କହିବା ଯେ ଅଭିନେତା ବା ଥିଏଟରର ଭୁଲ?
ଶୁଣନ୍ତୁ, ପୋଲିସ ଚିଠି ରିସିଭ୍ କରିଦେଲେ ଯେ ପରମିସନ ଦେଇଦେଲା, ତାର କୌଣସି ଆଇନରେ ବ୍ୟବସ୍ଥା ନାହିଁ। ଆପଣ ଶ୍ରୀବତ୍ସ ବାବୁ ଭଲ କରି ଜାଣିଛନ୍ତି, ଭୁବନେଶ୍ୱର କମିଶନରେଟ ପୋଲିସରେ ଜଣେ ଯଦି ଯାଇକରି ଆପ୍ଲିକେସନ ଦେଇଦେଲା, ଆପ୍ରୁଭ ବୋଲି।
that doesn't mean କି ଏଟା ଆପ୍ରୁଭ ହେଇଗଲା।
ଆପଣଙ୍କୁ ପୋଲିସ ସ୍ପେସିଫିକ ପରମିସନ ଦେଇଛି କି?
କୌଣସି କନସେଣ୍ଟ ପୋଲିସ ସାଇଡରୁ
ଦେଇଛି କି? ଆପଣ ସ୍ପେସିଫିକାଲି ସେମିତି ଲେଖିଲେ ହବ ନାହିଁ। କେତେ ଲୋକ ଆସିବେ, କେତେ ଲୋକଙ୍କର ଏଥିରେ ସମାଗମ ହବ, ସେଥିପାଇଁ କି ପୋଲିସ ଆରେଞ୍ଜମେଣ୍ଟ କ'ଣ ଦରକାର, ସ୍ପେସିଫିକାଲି ଲେଖିବାର ଥିଲା। ପୋଲିସ ଠାରୁ ସ୍ପେସିଫିକ ପରମିସନ 2 ଦିନ ପାଇଁ କି ଦିଆଯାଇଥିଲା ନାହିଁ। ଯେହେତୁ ଘଟଣା ସଂଘଟିତ ହେଇଛି, ସେ କହିଲେ ଆମେ ଇନଫର୍ମେସନ ଦେଇଥିଲୁ। Information is not a permission. ପୋଲିସର
ତ ଏ ପ୍ରକାର ଯୁକ୍ତି ନିଶ୍ଚିତ ଭାବେ କୋର୍ଟରେ ରହିଥିଲା, ଯୋଉଥିପାଇଁ ଆଲ୍ଲୁ ଅର୍ଜୁନଙ୍କ ବେଲ୍ ମଞ୍ଜୁର ହେଲା ନାହିଁ, ତାଙ୍କୁ ଜେଲ୍ ପଠାଇ ଦିଆଯାଇଛି, ଯଦିଓ ଉପର କୋର୍ଟରେ ସେ ବେଲ୍ ପାଇଁ ଆବେଦନ କରିଛନ୍ତି। ଡକ୍ଟର ମାଧବ ବେହୁରା ଆମ ସହିତ ଉପସ୍ଥିତ ଅଛନ୍ତି। ଡକ୍ଟର ବେହୁରା, କଥା ହେଉଛି ଯେ ଜଣେ ଅଭିନେତା, ଲୋକପ୍ରିୟ ଅଭିନେତା, ତାଙ୍କର ଯେତେବେଳେ ସିନେମାଟେ ଆସିଛି ପ୍ରଦର୍ଶିତ ହେବା ପାଇଁ, ଫାଷ୍ଟ ଡେ, ପ୍ରଥମ ଦିନରେ ଯେତେବେଳେ ସେଟା ଆସୁଛି, ତ ସ୍ୱାଭାବିକ ଭାବେ ଗୋଟେ ଉତ୍କଣ୍ଠା ରହିଥିବ ଯେ ଲୋକମାନଙ୍କ ସହିତ ମୁଁ କେମିତି ଟିକେ ମିଶିବି, ଲୋକମାନଙ୍କ ପାଖରେ ପହଞ୍ଚିବି, ଆଉ ଟିକେ ମୋର ସିନେମାର ପ୍ରସିଦ୍ଧି ହେବ। ଇଏ ହେଉଛି ଉତ୍କଣ୍ଠା। କିନ୍ତୁ ହେଉଛି ସେତିକି ଆମେ ଦେଖିବାକୁ ଯାଇକି ତା ପାଇଁ ଯେଉଁ ଆରେଞ୍ଜମେଣ୍ଟ ଦରକାର, ଯେଉଁ ପ୍ରିକସନାରୀ ଆରେଞ୍ଜମେଣ୍ଟ ଦରକାର, ତାକୁ ଆମେ କେମିତି ଇଗ୍ନୋର କରିପାରିବା?
ନାଇଁ, କଥା ହେଉଛି ଏଇ ଯେଉଁ ଘଟଣାଟା ଘଟିଲା ଅତ୍ୟନ୍ତ ଦୁଃଖଦାୟକ, ଏ କଥା କେହି ଅସ୍ୱୀକାର କରିପାରିବେନି। କିନ୍ତୁ କଥା ହେଉଛି ଯେ ଯେତେବେଳେ ଅଲ୍ଲୁ ଅର୍ଜୁନ ତାଙ୍କ ଫିଲ୍ମଟି ରିଲିଜ୍ ହେଉଛି ଏବଂ ରିଲିଜ୍ ହେବା ପୂର୍ବରୁ ମାସାଧିକ କାଳ ପୂର୍ବରୁ ଆପଣ ଦେଖିବେ, ସେଇ ଫିଲ୍ମଟିକି ଦେଖିବା ପାଇଁ ଦର୍ଶକମାନଙ୍କ ମଧ୍ୟରେ ବା ସିନେପ୍ରେମୀଙ୍କ ମଧ୍ୟରେ ଗୋଟେ ଉତ୍କଣ୍ଠା ଦେଖାଦେଇଥିଲା। ତାକୁ ନେଇକି ବହୁତ ଚର୍ଚ୍ଚା ହେଇଥିଲା। ତାର ଆପଣ ଦେଖନ୍ତୁ, ଏଇଟା ଯେହେତୁ ଓଡ଼ିଶାରେ ସୁଟିଂ ହେଇଛି, ଓଡ଼ିଶାର ମାଲକାନଗିରି ଜିଲ୍ଲାରେ ସୁଟିଂ ହେଇଛି, ସେଥିପାଇଁ ଲୋକଙ୍କର ଗୋଟେ ଉତ୍କଣ୍ଠା ଥିଲା। ଆପଣ ଦେଖିଥିବେ, ଯେଉଁଦିନ ରିଲିଜ୍ ହେବ ସେଦିନ ରାତିରେ ମାନେ କେମିତି ପ୍ରକାର ଲୋକମାନେ କ'ଣ ହେଉଥିଲେ। ମୋର କହିବା କଥା, ଏଇ ଯେଉଁ ଫିଲ୍ମଟି ଏତେ ଚର୍ଚ୍ଚିତ ଫିଲ୍ମ ବା ଏତେ ନାୟକଟି ଏତେ ଚର୍ଚ୍ଚିତ ନାୟକ ବା ନାୟିକା ବି ଚର୍ଚ୍ଚିତ ନାୟିକା, ତାଙ୍କୁ ଦେଖିବା ପାଇଁ ଲୋକଙ୍କର ଗୋଟେ ଉତ୍କଣ୍ଠା ମନରେ ରହିଥାଏ, ଗୋଟେ ଭାବାବେଗ ରହିଥାଏ, ଯେଉଁ ଭାବାବେଗକୁ ନେଇକି ସେମାନେ କିନ୍ତୁ ନିଜ ପ୍ରିୟ ଅଭିନେତାକୁ ପାଖରେ ପାଇବେ ଏବଂ ତାଙ୍କ ସାନ୍ନିଧ୍ୟ ଲାଭ କରିବେ ବା ତାଙ୍କ ସହିତ ଫଟୋଟିଏ ଉଠେଇବେ, ଏ ଯେଉଁ ପ୍ରକାର ମନରେ ସବୁ ଥାଏ ସିନେପ୍ରେମୀଙ୍କ ମନରେ, ଏ ଯାହାର ପରିଣାମ ସ୍ୱରୂପ ଏଇ ପ୍ରକାର ଗୋଟେ ଦୁଃଖଦାୟକ ଘଟଣା ଘଟିଲା। କିନ୍ତୁ ମୋର କହିବା କଥା, ଅଲ୍ଲୁ ଅର୍ଜୁନ ଯେତେବେଳେ ଜଣେ ଏତେ ବଡ଼ ଅଭିନେତା ଏବଂ ଏଇ ଗୋଟିଏ ଫିଲ୍ମ କରିନାହାନ୍ତି, ୟା ପୂର୍ବରୁ ଅନେକ ସଫଳ ଫିଲ୍ମ ସେ ସିନେ ଦର୍ଶକମାନଙ୍କୁ ଦେଇଛନ୍ତି। ମୋ କହିବା କଥା, ଯେତେବେଳେ ସିଏ ଆସୁଛନ୍ତି, ଗୋଟିଏ ହଲ୍କୁ ଆସୁଛନ୍ତି ବା ଯେଉଁଠି ତାଙ୍କର ସ୍କ୍ରିନିଂ ଫିଲ୍ମଟି ସ୍କ୍ରିନିଂ ହେଉଛି, ସେଠି ଯେତେବେଳେ ଆସୁଛନ୍ତି, ଲୋକାଲ ପୋଲିସକୁ ଇନଫର୍ମ କରିବା କଥା, ଲୋକାଲ ପୋଲିସକୁ ସିଏ ଜଣାଇବା କଥା, ସ୍ପେଶାଲ ଆରେଞ୍ଜମେଣ୍ଟ ହେବା କଥା। କାହିଁକି ନା ଅଲ୍ଲୁ ଅର୍ଜୁନଙ୍କ ଭଳିଆ ଗୋଟେ ପୁଷ୍ପା 2 ଫିଲ୍ମ ରିଲିଜ୍ ହେଉଛି, ତାକୁ ନେଇକି ଲୋକମାନଙ୍କ ମଧ୍ୟରେ ଏତେ ହେଉଛି ଏବଂ ଆପଣ ଦେଖିଥିବେ 6 ଦିନରେ ବକ୍ସ ଅଫିସରେ ଏତେ ହିଟ୍ କରିଛି ଏବଂ 1000 କୋଟି, 1062 କୋଟି ଟଙ୍କା ସେ ଇଏ କରିଛି। ଭାରତୀୟ ସିନେମା ଇତିହାସରେ ଏଇଟା ହେଉଛି ପ୍ରଥମ ଯେ ଏପର୍ଯ୍ୟନ୍ତ ହେଇନଥିଲା। ପଠାନ କରିଥିଲା ବା ଆପଣଙ୍କର ବାହୁବଳୀ ଫିଲ୍ମ କଥା କୁହନ୍ତୁ, ସିଏ ବି ବ୍ୟବସାୟିକ ସଫଳତା ପାଇଥିଲେ। କିନ୍ତୁ 6 ଦିନରେ ଯେ 1062 କୋଟି ଟଙ୍କା ଜଣେ ଗୋଟେ ଫିଲ୍ମଟିଏ କରିବେ, ଏଇଟା କମ୍ ବଡ଼ କଥା ନୁହେଁ। ସେ ଗୋଟେ ସେ ଦୃଷ୍ଟିକୋଣରୁ ସେଇଟା ଗୋଟେ ଅଲଗା ପ୍ରସଙ୍ଗ। କିନ୍ତୁ ମୋର କହିବା କଥା, ଅଲ୍ଲୁ ଅର୍ଜୁନ ବା ତାଙ୍କ ପ୍ରଡକ୍ସନ ସଂସ୍ଥା ସେମାନେ ପୋଲିସକୁ କହିବା କଥା ଏବଂ ଆରେଞ୍ଜମେଣ୍ଟ କରିବା କଥା।
ହୁଁ
ଏ କଥା ନ କରିକି ସେମାନେ ଆସିକି ପହଞ୍ଚିବେ ଏବଂ ଲୋକମାନଙ୍କ ପାଇଁ ଯାହା ବି ସେ ହଲ୍ ତରଫରୁ ଆରେଞ୍ଜମେଣ୍ଟ କରାହେଇଥିଲା ସେମାନେ ତାକୁ ମାନୁନାହାନ୍ତି ଏବଂ ଗୋଟେ ଦଳ ଚକଟା ହେଉଛି, ଭିଡ଼ ହିଂସା ହେଉଛି।
ହୁଁ ହୁଁ
ଏଇଟା କମ୍ ବଡ଼ ଦୁଃଖଦାୟକ ନୁହେଁ। ଗୋଟେ ଆମ ସଭ୍ୟ ସମାଜରେ ବର୍ତ୍ତମାନ ସମୟରେ ଏଇ ପ୍ରକାର ଗୋଟେ ଘଟଣା, ଫିଲ୍ମକୁ ଦେଖିବାକୁ ଆସିକି ଲୋକ ସିନେପ୍ରେମୀ ଜଣେ ଦଳ ଚକଟାରେ ମରିବ, ଏଇଟା କମ୍ ବଡ଼ ଦୁଃଖ କଥା ନୁହେଁ।
ହୁଁ
ଏବଂ ସବୁଠାରୁ ମୁଁ ଶୁଣୁଥିଲି, ମୋ ବଡ଼ ଭାଇ କହୁଥିଲେ ଯେ ତାଙ୍କ ପୁଅଟିଏ, ସେ ପୁଅଟି ବର୍ତ୍ତମାନ ମୁମୂର୍ଷ ଅବସ୍ଥାରେ ଆଇସିୟୁରେ ଅଛି, ତାର କ'ଣ ପରିଣାମ ହେବ ସେ କଥା କହି ହେଉନି।
ହୁଁ ହୁଁ ହୁଁ
କିନ୍ତୁ ଏ ପ୍ରକାର କାହିଁକି ଘଟଣା ଘଟିଲା, ଏକୁ ଲୋକାଲ ପୋଲିସ କାହିଁକି ଧ୍ୟାନ ଦେଲାନି? ପୋଲିସ ଉପରେ ଏ ପ୍ରଶ୍ନବାଚୀ ହେଉଛି, ପୋଲିସ କ'ଣ କରୁଥିଲା, ପୋଲିସ କାହିଁକି ଆକ୍ସନ୍ ନେଲାନି ବା ସେଇ ସମୟରେ କାହିଁକି ଆଗୁଆ ପଦକ୍ଷେପ ନେଲାନି?
ହୁଁ ହୁଁ।
ସେଥିପାଇଁ ତାକୁ ପୋଲିସକୁ ଟାଣିବା କଥା। ପୋଲିସ ଉପରେ କ୍ୱେଶ୍ଚନ୍ ଉଠୁଛି ଯେ ସିଏ କାହିଁକି ଏ ପ୍ରକାର ଘଟଣା।
Suresh Babu confirm. अरे चिन्ना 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 जाता।
सर क्या बोला सर, कोर्ट क्या बोला है सर, क्या बोला है सर?
हाँ, कुछ नहीं बोला, रिमांड खाली रिमांड दिया, खाली रिमांड रिमांड रिमांड।
ଓକେ, ଆମେ ଅନ୍ତତଃ ଶୁଣୁଥିଲେ କୋଭଳି ଭାବେ ଆଲୁ ଅର୍ଜୁନଙ୍କର ଯେଉଁ ରିମାଣ୍ଡ ବା 14 ଦିନିଆ ବିଚାର ବିଭାଗୀୟ ହାଜତକୁ ନିଆଯାଇଛି, ଏ ପ୍ରକାର ସୂଚନା ରହିଛି। ପରବର୍ତ୍ତୀ ସମୟରେ ଉଚ୍ଚ ଅଦାଲତରେ ମଧ୍ୟ ଆକୁ ନେଇକି ତର୍ଜମା ଚାଲିଛି। କିନ୍ତୁ ଏଥିସହିତ ଆମେ ଆଉ ଗୋଟେ ଦିଗକୁ ମଧ୍ୟ ଆବଶ୍ୟକ ଭାବେ ତର୍ଜମା କରିବାର ଆବଶ୍ୟକତା ରହିଛି ଯେ ଆଇନ କ'ଣ ସମସ୍ତଙ୍କ ପାଇଁ ସମାନ ନୁହେଁ କି? ପୂର୍ବରୁ ଆମେ ଦେଖିଛେ ଅନେକ ପଲିଟିସିଆନ୍ ମଧ୍ୟ ଏଭଳି ସେମାନଙ୍କ ଉପସ୍ଥିତି ଯୋଗୁଁ ଷ୍ଟାମ୍ପେଡ୍ ହେଇଛି, ଏକାଧିକ ଲୋକ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ଆନ୍ଧ୍ରପ୍ରଦେଶର କଥା ମୁଁ କହୁଛି, ପରବର୍ତ୍ତୀ ସମୟରେ ତାକୁ ଆହୁରି ବ୍ରିଫ୍କୁ ନେବା। ଏ କଥା ହେଉଛି ସେଠି କାର୍ଯ୍ୟାନୁଷ୍ଠାନ ଅଧିକ ହୋଇପାରୁନି, ଏଠି କିନ୍ତୁ ସିଧାସଳଖ ଅଭିନେତାଙ୍କୁ ଗିରଫ କରାଯାଉଛି। ତ ଏଇଟା ଗୋଟେ ପବ୍ଲିସିଟି ଷ୍ଟଣ୍ଟ ପାଇଁ କରାଯାଉଛି କି ଡକ୍ଟର ବେହୁରା?
ନାଇଁ, ସେମିତି କହିବା କଥା ନୁହେଁ। ଗୋଟେ ଆଇନଟାର ଗୋଟେ ପରିଧି ଅଛି, ଆଇନଗତ ବ୍ୟବସ୍ଥା ଅଛି ଯେ ଏଇ ଯେଉଁ ଘଟଣାଟି ଘଟିଲା, ଏ ଘଟଣାଟି ଗୋଟେ ଆଇନଗତ ଦୃଷ୍ଟିରୁ ସମ୍ପୂର୍ଣ୍ଣ ଭାବରେ ସେଠାକାର ଲୋକାଲ ପୋଲିସ ହୁଅନ୍ତୁ ବା ଆଲୁ ଅର୍ଜୁନ ହୁଅନ୍ତୁ ବା ସେଇ ଯେଉଁ ଫିଲ୍ମଟି ସନ୍ଧ୍ୟା ଫିଲ୍ମ ହଲ୍ର ଯେଉଁ ସମ୍ପୃକ୍ତ ବ୍ୟକ୍ତିମାନେ, ସେମାନେ ସମସ୍ତେ ଦାୟୀ।
ହୁଁ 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 ହୁଁ
ସେଥିପାଇଁ ଏଇଟା ଗୋଟେ ଜାଣି ଶୁଣିକି ଗୋଟେ ଘଟଣା ଘଟାଇବା ଭଳିଆ ଗୋଟେ ଘଟିଲା।
ଆଚ୍ଛା।
ତମ ଫିଲ୍ମରେ ତମେ ପ୍ରମୋସନ କର, ତମ ଫିଲ୍ମକୁ ତମେ ବ୍ୟବସାୟିକ ଦିଗରୁ ସଫଳତା ପାଇବା ପାଇଁ ତମେ ସବୁ ପଦକ୍ଷେପ ନିଅ, କିନ୍ତୁ କଥା ହେଉଛି ତା ଦୃଷ୍ଟିରୁ ସେ ଯେଉଁ ଆଇନଗତ ପରିଧି
ହୁଁ।
Allu Arjun is not having any knowledge and not having any intention to commit that type of offences, which alleged offences are in the FIR and remand registry. Those alleged offences are not applicable to this accused particularly. He is not having any knowledge, he is not having any intention to commit this type of offences are will be occurred. So the advocate is arguing that he is not having knowledge that the sections are not attracted to this accused. The remand may be dismissed, the remand may be returned. He is arguing, his arguments are going on.
ଆପଣ ଶୁଣୁଥିଲେ ବିଭିନ୍ନ ଆଇନଜୀବୀଙ୍କ ପ୍ରତିକ୍ରିୟା ଆସୁଛି। ଯେଉଁଭଳି ଭାବେ ମୁଁ ପ୍ରସଙ୍ଗ ରଖୁଥିଲି, ଯଦି 2015 ଗୋଟେ ଘଟଣାକୁ ନେବା, ଯେଉଁଥିରେ ଆନ୍ଧ୍ରପ୍ରଦେଶର ଗୋଦାବରୀ ନଦୀର ପୁଷ୍କର ଘାଟରେ ଏଭଳି ଏକ ଦଳାଚକଟା ହେଇଥିଲା, 29 ଜଣଙ୍କର ମୃତ୍ୟୁ ଘଟିଥିଲା। ସେତେବେଳେ ଚନ୍ଦ୍ରବାବୁ ନାଇଡୁ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ସେତେବେଳେ ଦାୟୀ କରାଯାଇଥିଲା ଯେ ସିଏ ଆସିବା ଯୋଗୁଁ ଏଭଳି ଷ୍ଟାମ୍ପେଡ୍ ହେଇଥିଲା, କିନ୍ତୁ କାର୍ଯ୍ୟାନୁଷ୍ଠାନ ସେଭଳି ହେଇନଥିଲା। ଏଭଳି କି ଅପୋଜିସନ୍ ଡିମାଣ୍ଡ କରିଥିଲେ ଯେ ଅନ୍ତତଃ ସିଏ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ। ସେ ତ ସୁବ୍ରତ ନନ୍ଦ, ପ୍ରକୃତରେ ଆଇନ ବ୍ୟବସ୍ଥା ଅଭିନେତା ନେତା ଏମାନଙ୍କ ପାଇଁ ଗୋଟେ ଭିନ୍ନ ଭିନ୍ନ ରହୁଛି କି?
ଶୁଣନ୍ତୁ, ଆଇନ ଆଗରେ ସମସ୍ତେ ସମାନ।
ହୁଁ।
ଯେତେବେଳେ ଅପରାଧୀଟି ଧରା ପଡ଼ୁଛି, ଅପରାଧ ସଂଗଠିତ ହେଉଛି, ସେତେବେଳେ ଅପରାଧୀ ଯୁକ୍ତି କରିପାରିବ ନାହିଁ ଯେ ମୋ ଠାରୁ ବଡ଼ ଅପରାଧ ଯେଉଁମାନେ କରିଥିଲେ ସେମାନେ ଜେଲ୍ ଯାଇନାହାନ୍ତି, ମୁଁ କାହିଁକି ଜେଲ୍ ଯିବି।
ଆଚ୍ଛା। ହୁଁ।
ଏଇଟା ହେଉଛି ଆଇନର ଧାରା, ଆଇନର ବିଭିନ୍ନ ବିଚାରଧାରା।
ଆଚ୍ଛା।
ଏଠି ଗୋଟେ ଘଟଣାରେ ସେତେବେଳେ ପୋଲିସ ଆକ୍ସନ୍ ନେଇନଥିଲା।
ହୁଁ।
ଆପଣ ଭାବନ୍ତୁ ନାହିଁ ଯେ ଭାରତବର୍ଷରେ ଯେତେ ଯେଉଁଠି ଦଳାଚକଟା ହେଉଛି ସବୁଠି ପୋଲିସ ଏମିତି ଆକ୍ସନ୍ ନେଉଛି, ଆକ୍ସନ୍ ନେଇକିରି ପ୍ରୋଆକ୍ଟିଭ ଯଦି
ପ୍ରୋଆକ୍ଟିଭ ମୋଡ୍ରେ ନେଉଛି। ତ ମୁଁ ଏକ୍ଜାକ୍ଟଲି ସେଇଟାକୁ ହିଁ ପଏଣ୍ଟ ଆଉଟ୍ କରିବାକୁ ଚାହୁଁଛି ଯେ ଏଠି ଗୋଟେ ପବ୍ଲିସିଟି ଷ୍ଟଣ୍ଟ ରହିଛି, ଏଠି ଗୋଟେ ଗ୍ଲାମରସ୍ ପର୍ସନାଲିଟି ରହିଛି, ସେଇଥିପାଇଁ ଏତେ ପ୍ରୋଆକ୍ଟିଭଲି କାମ ହେଉଛି କି?
ନା ନା, ଶୁଣନ୍ତୁ, ଆଇନକୁ ଆମେ ଯଦି ସେ ଡେରି ହେଇଛି, ଆପଣ ଶୁଣନ୍ତୁ, ଆଇନର ଧାରାରେ ସମସ୍ତେ ସମାନ, ଆପଣଙ୍କ ପାଇଁ ଯାହା ଲାଗୁ ଅଲଗା ଲୋକ ପାଇଁ ଲାଗୁ।
ହୁଁ। ତଥାପି 7 ଦିନ ଡେରି ହେଇଛି, 4 ତାରିଖରୁ ଆଜି 11 ତାରିଖ। ହୁଁ ହୁଁ।
କିନ୍ତୁ ପୋଲିସର କାର୍ଯ୍ୟାନୁଷ୍ଠାନ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ହେଉଛି, ରାଜନୈତିକ ହସ୍ତକ୍ଷେପ ହେଉଛି, ବିଭିନ୍ନ ସମୟରେ ରାଜନୈତିକ ଲୋକମାନେ ତାଙ୍କୁ ହାତବାରିସି କରୁଛନ୍ତି। କିନ୍ତୁ ଏଠି ଦେଖିବା କଥା, ଆମକୁ ବି ସମର୍ଥନ କରିବା କଥା, କାରଣ ଏଭଳି ଗୋଟେ କାର୍ଯ୍ୟ ଯଦି କାର୍ଯ୍ୟାନୁଷ୍ଠାନ ନ ହେବ ତାହେଲେ ଦାୟୀ କିଏ ହେବେ?
ଆଚ୍ଛା।
Gathering. So he come with road show. He didn't take any permission for the road show. So that's why the PP had argumented to the judge that he didn't take any permission for the road show. That's why this incident happened. He had a civil right, constitutional right that he can watch a movie as a citizen. But he can't come as a road show. The PP clearly stated that he didn't take permission for the road show.
Then what did the judge say?
Yeah, he had obeyed with that, the PP argument. That's why he had remanded now.
14 day judicial custody?
Yes.
Thank you.
Bail. Thank you. Bail కాదు, ఇది ఓన్లీ రిమాండ్ చేయొద్దు అని. కల్పబుల్ హోమిసైడ్ 118/1 అలాగే 105 ప్రకారం ఏదైతే ఉన్నదో దాంట్లో కల్పబుల్ హోమిసైడ్ 118/1 చెప్పారు కదా దాంట్లో.
ଏକ୍ଜାକ୍ଟଲି ଯେଉଁ ଆଧାର ରଖୁଛନ୍ତି ଆଇନଜୀବୀ ଜଣକ ଯେ ପ୍ରକୃତରେ ଯେ ଫିଲ୍ମରେ କ'ଣ ପାଇଁ ଅନୁମତି ମଗାଯାଇଥିଲା, ସେ ଫିଲ୍ମକୁ ଦେଖିବା ପାଇଁ ସେମାନେ ଆସିବେ ବୋଲି କୁହାଯାଇଥିଲା, କିନ୍ତୁ ରୋଡ୍ ଶୋ କରିବାର କୌଣସି ପ୍ରକାର ମାନେ ପ୍ରୋଭିଜନ୍ ରହିଛି ବା ସେମାନଙ୍କର ଯୋଜନା ରହିଛି ଏ ବାବଦରେ ପୋଲିସକୁ ଅବଗତ କରାଯାଇନଥିଲା। ଏକ୍ଜାକ୍ଟ ଲାଇନ୍ ସେଠି ମେନସନ୍ କରାଯାଇଥିଲା ଯେ ଯେଉଁଭଳି ଭାବେ କୁହାଯାଇଛି ଏ ଫିଲ୍ମଟିକୁ ସେମାନେ ଯେଉଁ ଷ୍ଟାରକାଷ୍ଟ ରହିଛନ୍ତି, the heroes, the hero, heroine and VIPs and production unit of the film are coming to see the movie. This was the line. ଏଇ ଭଳି ଇଣ୍ଟିମେସନ୍ ଦିଆଯାଇଥିଲା। କିନ୍ତୁ ଯେଉଁ କଥା ଆଇନଜୀବୀ କହୁଥିଲେ ଯେ ସେମାନେ ଫିଲ୍ମ ଦେଖିବାକୁ ଆସିବା କଥା କହିଥିଲେ, ରୋଡ୍ ଶୋ କରିବା କଥା କହିନଥିଲେ। ଯେହେତୁ ରୋଡ୍ ଶୋ କରାଯାଇଥିଲା, ଯେହେତୁ ସେଠି ପବ୍ଲିକ ଭିତରକୁ ଅଭିନେତା ଆସିଯାଇଥିଲେ, ତେଣୁ ସ୍ୱାଭାବିକ ଭାବେ ଗୋଟେ ଉତ୍କଣ୍ଠା, ଗୋଟେ ତାଙ୍କ ପାଖରେ ପହଞ୍ଚିବାର ଆକର୍ଷଣ, ଏଇ ଭିତରେ ଦଳାଚକଟା ହେଇଥିଲା। ସୁତ ସୁବ୍ରତ ନନ୍ଦ, ପ୍ରକୃତରେ ଫଲ୍ଟ ବହୁତ ମାତ୍ରାରେ ସ୍ପଷ୍ଟ ହେଉଛି। ଆପଣ ଯେଉଁ କଥା ପରମିଶନ କହିଲେ ସିଏ ଗୋଟେ ଦିଗ ହେଉଛି, କିନ୍ତୁ ଯାହା କହିଥିଲେ ତାହା କରିନଥିଲେ ମଧ୍ୟ। କହିଥିଲେ ଫିଲ୍ମ ଦେଖିବାକୁ ଆସୁଛୁ, କିନ୍ତୁ ରୋଡ୍ ଶୋରେ ସାମିଲ ହେଇଥିଲେ।
ଶୁଣନ୍ତୁ, ଭାୟୋଲେସନ୍ ହେଇଛି ଏଠି ପୁରାପୁରି।
ହୁଁ ହୁଁ
ଯେଉଁ କଥା ପ୍ରାଥମିକ ଅବସ୍ଥାରେ ପୋଲିସକୁ ଜଣାଯାଇଥିଲା, ପରବର୍ତ୍ତୀ ଅବସ୍ଥାରେ ତାକୁ ଭାୟୋଲେସନ୍ କରାଯାଇଛି।
ହୁଁ
ଯେଉଁମାନେ ଆୟୋଜକ ସେମାନଙ୍କ ବିରୁଦ୍ଧରେ ବି କେସ୍ ହେବ।
ହୁଁ
ପ୍ରାଇମା ଫାସି ଏଭିଡେନ୍ସ ଅନୁସାରେ ଯେହେତୁ ଇଏ ଆସିବା ଦ୍ୱାରା ଏଭଳି ଜଣେ ଅଭିନେତା, ଚର୍ଚ୍ଚିତ ଅଭିନେତା ଏବଂ ଭାରତବର୍ଷରେ ତାଙ୍କର କ୍ରେଜ୍ ଅଛି, ରେଭିନ୍ୟୁ ବହୁତ ମିଳୁଛି, ସେଥିପାଇଁ କି ଲୋକ ଭିଡ଼ ହେଇଛନ୍ତି। ପ୍ରାଥମିକ ଅବସ୍ଥାରେ କେସ୍ ତାଙ୍କ ବିରୁଦ୍ଧରେ ହେଇଛି, କିନ୍ତୁ ଯେଉଁମାନେ ଏଭଳି ଶୋର ଆୟୋଜନ କରିଥିଲେ, ଯେଉଁମାନେ ତାଙ୍କୁ ସେଠିକି ଡାକିଥିଲେ ଏବଂ ଯେଉଁମାନେ ସିନେମା ହଲ୍ କର୍ତ୍ତୃପକ୍ଷ, ସେମାନଙ୍କ ବିରୁଦ୍ଧରେ ମଧ୍ୟ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ।
ହୁଁ ହୁଁ
କାରଣ ସମସ୍ତେ ମିଳିତ ଭାବରେ ଏଠି ଭିଡ଼ ହିଂସା ଘଟେଇଲେ, ଭିଡ଼ ହିଂସା ଘଟଣାକୁ ସଂଗଠିତ କଲେ। ଏଭଳି ଘଟଣା ଦୁଃଖଦାୟକ, ହୃଦୟ ବିଦାରକ। ଏଭଳି ଘଟଣାରେ ତାଙ୍କ ସ୍ୱାମୀ ଯଦି ବର୍ତ୍ତମାନ କହୁଛନ୍ତି, ପ୍ରେୟାର କରୁଛନ୍ତି କେସ୍ ୱିଡ୍ର କରିବା ପାଇଁ, ସେ ହେଇପାରିବ ନାହିଁ।
ହୁଁ ଆଜ୍ଞା
ଯଦି ଆପଣଙ୍କର ଜଣେ କିଏ ରିଲେସନଙ୍କର ଘଟଣାରେ ସମ୍ପୃକ୍ତି ଅଛି ବୋଲି ଜଣାପଡ଼ିଲା, ପରବର୍ତ୍ତୀ ଅବସ୍ଥାରେ ତାଙ୍କ ରିଲେସନ୍ କହିବେ ଆମେ ୱିଡ୍ର କରିଦେବୁ, ତାହେଲେ ଆଇନର ଶାସନ ଦେଶରେ ରହିବ ନାହିଁ।
ହୁଁ ହୁଁ ରାଇଟ୍, ଏଇଟା ଗୋଟେ ଇଣ୍ଡିଭିଜୁଆଲ କେସ୍ ହେଇକି ଆଉ ରହିନାହିଁ, ଏଇଟା ଗୋଟେ ପବ୍ଲିକକୁ ଅନ୍ତତଃ ଯେହେତୁ ଖବରଟି ଆସିଗଲାଣି, ତେଣୁ ତା ଉପରେ ଗୋଟେ ଅନ୍ତତଃ ଏଇଟା ଗୋଟେ I opener ହେବା ଦରକାର।
ନିହାତି।
ଯେଉଁମାନେ ଚର୍ଚ୍ଚିତ ଚେହେରା ଅଛନ୍ତି, ଅଭିନେତା ଅଭିନେତ୍ରୀ ଅଛନ୍ତି, ସେମାନେ କେଉଁଭଳି ଆଚରଣ ପ୍ରଦର୍ଶନ କରିବେ, କିଭଳି ତାଙ୍କ ଆକ୍ଟିଭିଟିଜ୍ ରହିବ, ତା ଉପରେ ଅନ୍ତତଃ ଗୋଟେ ଦିଗ ସ୍ପଷ୍ଟ ହେବା ଦରକାର ସାର୍।
ଶୁଣନ୍ତୁ, ଆପଣ ଯେଉଁ କଥା କହୁଥିଲେ, ଯେଉଁ କଥା ଆପଣ କହିଲେ, ଜଣେ ଖାଲି ଅଭିନେତା ଅଭିନେତ୍ରୀ ନୁହନ୍ତି, ରାଜନେତା, ସମସ୍ତଙ୍କ ପାଇଁ ଏ ଗୋଟେ ସତର୍କ ଘଣ୍ଟି। ଯେଉଁ କଥା କହୁଥିଲେ, 17 ଜଣ ମୃତ୍ୟୁବରଣ କଲେ, କାର୍ଯ୍ୟାନୁଷ୍ଠାନ ହେଲା ନାହିଁ।
ହୁଁ
କ'ଣ ପାଇଁ କାର୍ଯ୍ୟାନୁଷ୍ଠାନ ହେଲା ନାହିଁ, ତାର ବି ତର୍ଜମା ଆବଶ୍ୟକତା ରହିଛି।
ଏକଦମ ଏକଦମ
ଏବଂ ପୋଲିସ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନେଲା, ପୋଲିସ ଆଗାମୀ ଦିନରେ ବି କାର୍ଯ୍ୟାନୁଷ୍ଠାନ ନେବା କଥା।
ହୁଁ ଏକଦମ ଯୋଉଟା ଆଇନ ସେଟା ଆଇନ ବାଟରେ ହିଁ ଯିବା କଥା, କିନ୍ତୁ ବେଳେବେଳେ ଦେଖାଯାଉଛି ଆଇନ ଟିକେ ମାନେ ଡିରେଲ ହେଇଯାଉଛି, ଟିକେ ଭିନ୍ନ ବାଟରେ ଚାଲିଯାଉଛି। ଅଲ୍ଲୁ ଅର୍ଜୁନ ଲୋକପ୍ରିୟ ଅଭିନେତା, ଯିଏକି ପୁଷ୍ପା 2 ର ଯୋଉ ପ୍ରିମିୟର ଶୋ ଥିଲା ସେଠିକି ସେ ଆସିଥିଲେ ଫିଲ୍ମ ଦେଖିବା ପାଇଁ, ଏ ପ୍ରକାର ସୂଚନା ଦିଆଯାଇଥିଲା। କିନ୍ତୁ ଆସିକି ସେଠି ଲୋକମାନଙ୍କ ଭିତରେ ସେ ଟିକେ ଲୋକମାନଙ୍କ ସହିତ ଇଣ୍ଟରାକ୍ଟ କରିବାର ପ୍ରଚେଷ୍ଟା କରିଥିଲେ, ଯୋଉଠିକି କୁହାଯାଉଛି ରୋଡ୍ ଶୋ କରିବାର ପ୍ରଚେଷ୍ଟା ହେଇଥିଲା ବା ରୋଡ୍ ଶୋ କରାଯାଇଥିଲା, ଯାହାଫଳରେ କି ଏଭଳି ଷ୍ଟାମ୍ପେଡ୍ ବା ଦଳ ଚକଟା ସାମ୍ନାକୁ ଆସିଥିଲା। ଏ ଦିଗକୁ ଯଦି ଦେଖିବା, ଆମ ସହିତ ଅନିତା ଦାସ ମହାରାଜା ହଲ୍ରୁ ଉପସ୍ଥିତ ଅଛନ୍ତି। ଅନିତା, କ'ଣ ସେଠି ସ୍ଥିତି ରହିଛି?
ଦେଖନ୍ତୁ, ଗୋଟେ ପଟେ ପୁଷ୍ପା 2 ଫିଲ୍ମକୁ ନେଇ କ୍ରେଜ୍ ରହିଥିବା ବେଳେ ଅନ୍ୟପଟେ ବିବାଦ କୋଉଠି ନା କୋଉଠି ଫ୍ୟାନ୍ମାନଙ୍କୁ ଗୋଟେ ଶକ୍ତ ଧକ୍କା ଦେଇଛି। ତେବେ ଆମ ସହିତ ଯୋଡ଼ି ହୋଇଛନ୍ତି ମହାରାଜା ହଲ୍ର ଯିଏ ମ୍ୟାନେଜର ରହିଛନ୍ତି, ପ୍ରତିକ୍ରିୟା ନେବା। ସାର୍, ଗୋଟେ ପଟେ ଫିଲ୍ମକୁ ନେଇକି କ୍ରେଜ୍, ହାଉସଫୁଲ୍ ରହୁଛି ସିନେମା ହଲ୍, ଅନ୍ୟପଟେ ଏଭଳି ସ୍ଥିତି ରହିଛି, କ'ଣ କହିବାକୁ ଚାହିଁବେ? ଆର କ୍ରେଜ୍ କିଛି ସିନେମା ହଲ୍ରେ ପଡ଼ୁଛି କି କିମ୍ବା ଟିକେଟ୍ ବିକ୍ରିକୁ ନେଇକି ପଡ଼ୁଛି?
ନା, ସେମିତି କିଛି ପରିଲକ୍ଷିତ ହେଉନାହିଁ।
ବର୍ତ୍ତମାନ ପୁଷ୍ପା 2ର କ୍ରେଜ୍ ଯାହା ଅଛି ସେମିତି ରହିବ। ଅବଶ୍ୟ ଏ ଯେଉଁ ଆଲ୍ଲୁ ଅର୍ଜୁନ ଯେଉଁ ଆରେଷ୍ଟ ହେବା, 14 ଦିନ ରିମାଣ୍ଡରେ ଆସିବା, ଯେଉଁ କ୍ରେଜ୍, ସେ କ୍ରେଜ୍ ବରଂ ଗୋଟେ ପବ୍ଲିସିଟି ଭଳିଆ କାମ ଦେବ।
ଆଚ୍ଛା, ଏଇଟା ଆହୁରି ପ୍ରଭାବୀ ହେଇପଡ଼ିବ।
ସାର୍, ଗୋଟେ ପଟେ ଦେଖନ୍ତୁ, ଯେହେତୁ ଗୋଟେ
ଅନିତା, ଗୋଟିଏ କଥା ମୁଁ ଟିକେ ଜାଣିବାକୁ ଚାହୁଁଛି, ଯେହେତୁ ମହାରାଜା ହଲ୍ର ମ୍ୟାନେଜର ଆମ ସହିତ ଅଛନ୍ତି, ଓଡ଼ିଆ ଫିଲ୍ମ ବି ଅନେକ ସମୟରେ ଲୋକପ୍ରିୟ ଫିଲ୍ମ ଯେତେବେଳେ ଆସେ, ଲୋକଙ୍କ ଭିତରେ ଗୋଟେ ଉତ୍କଣ୍ଠା ଥାଏ, ଷ୍ଟାର କାଷ୍ଟ ମାନେ ଆସନ୍ତି, ପ୍ରିମିୟର ଶୋରେ ଯୋଗ ଦିଅନ୍ତି ସ୍କ୍ରିନିଂ ପାଇଁ, ସେତେବେଳେ ପ୍ରକୃତରେ ରୋଲ୍ ମ୍ୟାନେଜରଙ୍କର ରୋଲ୍ କ'ଣ ହେଇଥାଏ? ମୁଁ ଏଇଥିପାଇଁ ଏ କଥାଟିକୁ ଆପଣଙ୍କ ସାମ୍ନାକୁ ଆଣୁଛି, କାରଣ ସନ୍ଧ୍ୟା ଥିଏଟର ଯେଉଁଠି ଏ ଘଟଣା ଘଟିଥିଲା, ସେଠିକାର ମ୍ୟାନେଜର ମଧ୍ୟ ପୋଲିସ କମିଶନରକୁ, ଆସିଷ୍ଟାଣ୍ଟ ପୋଲିସ କମିଶନରକୁ ଗୋଟେ ଚିଠି ଲେଖିଥିଲେ ଯେ ଆଲ୍ଲୁ ଅର୍ଜୁନ ଆସୁଛନ୍ତି, ହିରୋଇନ୍ ଆସୁଛନ୍ତି, ପ୍ରଡକ୍ସନ୍ ଟିମ୍ ଆସୁଛନ୍ତି ଫିଲ୍ମ ଦେଖିବା ପାଇଁ, କିନ୍ତୁ ସେମାନେ ଆସିକି ରୋଡ୍ ଶୋ କରିଥିଲେ, ଯାହାର ପରିଣାମ ଦଳାଚକଟା ଭଳିଆ ସ୍ଥିତି ଆଣିଥିଲା ସାମ୍ନାକୁ। ଏବଂ ଏଥିସହିତ ଆଉ ଗୋଟିଏ କଥା ଯେ ମ୍ୟାନେଜର ବା ଯେଉଁମାନେ ଥିଏଟରରେ ଆୟୋଜନ କରୁଛନ୍ତି, ସେମାନେ ପ୍ରତୀକ୍ଷା କରିବା ଉଚିତ କି ନାହିଁ ଯେ ପୋଲିସର ପରମିଶନ କ'ଣ ଆସୁଛି? ପୋଲିସକୁ ସେମାନେ ଜଣେଇଦେଲେ, କିନ୍ତୁ ପୋଲିସ ଆର ଉତ୍ତର କ'ଣ ଦେଉଛି ତାକୁ ଅପେକ୍ଷା କରିବାର ଆବଶ୍ୟକତା ଥିଲା କି ନାହିଁ?
ନିହାତି ରୂପେ ପ୍ରତିକ୍ରିୟା ନେବା। ସାର୍, ଗୋଟେ ପଟେ ଦେଖନ୍ତୁ, ଯେହେତୁ ଆପଣ ମ୍ୟାନେଜର ହିସାବରେ ପ୍ରତିକ୍ରିୟା ନେବାକୁ ଚାହିଁବି, ଆପଣଙ୍କର ଗୁରୁ ଦାୟିତ୍ୱ କ'ଣ ରହୁଛି? ଯେତେବେଳେ ଫିଲ୍ମଟି ପଡ଼ୁଛି ହଲ୍ରେ, ଆପଣଙ୍କର ହାଉସଫୁଲ୍ ରହୁଛି, ସେତେବେଳେ ଟିମ୍ ହିସାବରେ ଆପଣ କେମିତି ତାକୁ ଆରେଞ୍ଜ କରନ୍ତି? ଯଦି ସେମିତି ଏଠି ବି ମୁଭି ବହୁତ ପଡ଼େ, ତେଣୁ ଗହଳି ହୁଏ, ତେଣୁକରି ଆକୁ ନଜରରେ ରଖି ଆପଣ କ'ଣ ବେସିକ୍?
ହଁ, ଅବଶ୍ୟ ଯେଉଁ ପ୍ରିମିୟରରେ ସେ ହେଲା, ସବୁ ପ୍ରିମିୟରରେ ଆର୍ଟିଷ୍ଟ ମାନେ ଆସିଲେ ଟିକେ ବେଶୀ କ୍ରାଉଡ଼ ହୁଏ ଏବଂ ହାଉସ୍ ଭିତରେ ବି ଟିକେ ବେଶୀ କ୍ରାଉଡ଼, ଲୋକମାନେ ଯେଉଁ ଆର୍ଟିଷ୍ଟ ଆସିଥାନ୍ତି ତାଙ୍କୁ ଦେଖିବାକୁ ଟିକେ ଇଏ ହେଇକି ଉଠନ୍ତି। ଆଉ ସେଇଭଳି ଆମେ ଅବଶ୍ୟ ସେଥିପାଇଁ କି ପ୍ରସ୍ତୁତ ହେଇଥାଉ ଏବଂ ପିଲାମାନଙ୍କୁ, ଯେଉଁମାନେ ଆମ ଷ୍ଟାଫ୍ ଅଛନ୍ତି, ମୁଁ ସେମାନଙ୍କୁ ଜଗେଇକି ରଖିଥାଏ ଯେ କୌଣସି ଅଘଟଣ ନ ଘଟୁ।
ଆପଣମାନଙ୍କର କ'ଣ ଦାୟିତ୍ୱ ଥାଏ ବା କେମିତି ରୁଲ୍ କିଛି ରହିଛି? ସାର୍, ଏ ଘଟଣାଠାରୁ ଆଉ ଗୋଟେ କଥା ଦୃଷ୍ଟି ନିଶ୍ଚିତ ରୂପେ ଆସିଥାଏ ସବୁ।
ତାହେଲେ ଏ ଅଘଟଣ ପାଇଁ ଆମେ ସେଇ ନିର୍ଦ୍ଦିଷ୍ଟ ସିନେମା ମ୍ୟାନେଜର ବା ସିନେମା ସଂସ୍ଥା ବା ଥିଏଟରର ଯେଉଁ ମ୍ୟାନେଜମେଣ୍ଟ ରହିଛି ତାକୁ ଦାୟୀ କରିବା କି ଅନିତା?
କଥା ଯେ ଯଦି ଗହଳି ହେବ, ବାହାରେ ଗହଳି ହେଲେ କିଛି ଯାଏ ଆସେ ନାହିଁ, କିନ୍ତୁ ହାଉସ୍ ଭିତରେ ଯେତେବେଳେ ଗହଳି ହୁଏ ଆମକୁ ଭାରି ଭାରି ଡର ମାଡ଼େ। ତେଣୁକରି ତା ପାଖରେ ଆମେ ତା'ର ଜବାବ ପାଇଁ ଯେତିକି ଷ୍ଟାଫ୍ ଅଛନ୍ତି ସମସ୍ତଙ୍କୁ ଜଗେଇକି ରଖିଥାଉ।
ସାର୍, ଗୋଟେ ପଟେ ମ୍ୟାନେଜମେଣ୍ଟକୁ ଦାୟୀ ମଧ୍ୟ ଲୋକେ କରିପାରିବେ।
ବାସ୍ ବାସ୍, 100%, 100% ଆପଣ ଠିକ୍ କହିଛନ୍ତି। ମ୍ୟାନେଜମେଣ୍ଟକୁ ବି ଦାୟୀ, କାହିଁକିନା ମ୍ୟାନେଜମେଣ୍ଟ ଯେତେବେଳେ ଦେଖୁଛନ୍ତି ଏଡ଼େ ବଡ଼ ଷ୍ଟାର୍ ଆସୁଛନ୍ତି ତାଙ୍କ ହଲ୍ ଭିତରକୁ, ସେ ଷ୍ଟାର୍ ପାଇଁ ଯେତିକି ଦରକାର ତା ସେମାନେ ଆଗରୁ ରେଡ଼ି କରି ରଖିବା ଦରକାର।
ଓକେ, ନିଶ୍ଚିତ ଭାବେ ଅନିତା, ମୁଁ ପରବର୍ତ୍ତୀ ସମୟରେ ଫେରିବି ଆପଣଙ୍କ ପାଖକୁ। ଯଦିଓ ମହାରାଜା ସିନେମାର ମ୍ୟାନେଜର ଯେଉଁଭଳିଆ କହିଲେ ଯେ ପ୍ରିକସନାରୀ ମେଜର ଅନ୍ତତଃ ସିନେମା ହଲ୍ ପକ୍ଷରୁ ନେବା ଦରକାର, ସେଭଳି ଆରେଞ୍ଜମେଣ୍ଟ ରହିବା ଦରକାର, ପୋଲିସର ପରମିଶନକୁ ଅନ୍ତତଃ ପ୍ରତୀକ୍ଷା କରିବାର ଆବଶ୍ୟକତା ଥିଲା। ଡକ୍ଟର ମାଧବ ବେଉରା, ଏଠି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି, ଯେଉଁଭଳି ଭାବେ ଏଇ ପବ୍ଲିକ ସେଲିବ୍ରିଟି ମାନେ ପବ୍ଲିକକୁ ଯାଉଛନ୍ତି ବା କୌଣସି ଆକ୍ଟିଭିଟିଜ୍ କରୁଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟିଏ I opener ହେବ କି? ପ୍ରକୃତରେ ସେମାନେ କିଭଳି ଯିବା ଦରକାର, କ'ଣ ଗାଇଡ଼ଲାଇନ୍ସ ରହିବା ଦରକାର ଏବଂ ଯଦି ତାକୁ ବେନିୟମ ଭାବେ କୌଣସି ଜାଗାରେ ଉଲ୍ଲଂଘନ କରୁଛନ୍ତି ତାହେଲେ ପରିଣାମ ପ୍ରତି ମଧ୍ୟ ସେମାନଙ୍କୁ ଉତ୍ତରଦାୟୀ ହେବାକୁ ପଡ଼ିବ।
ନିହାତି ଏଇ ଯେଉଁ ଘଟଣାଟି ଘଟିଲା ବା ତେଲେଙ୍ଗାନା ପୋଲିସ ଯେଉଁ ପ୍ରକାର ଭାବରେ ଅଲ୍ଲୁ ଅର୍ଜୁନଙ୍କ ବିରୁଦ୍ଧରେ ପଦକ୍ଷେପ ନେଲା, ସେଇଟା ଗୋଟେ ନମୁନା ହେଇକି ରହିବ ଆଗାମୀ ଦିନରେ ସିନେ ମାନେ ଷ୍ଟାରମାନଙ୍କ ପାଇଁ ବା ସିନେ ବା ଇଣ୍ଡଷ୍ଟ୍ରି ପାଇଁ ଏଇଟା ଗୋଟେ ନମୁନା ହେଇକି ରହିବ। ଏଇ ଯେଉଁ ପଦକ୍ଷେପଟି ନିଆଗଲା, ତାଙ୍କୁ ପ୍ରଥମେ ସେଠିକାର ଲୋକାଲ ପୋଲିସ ଆରେଷ୍ଟ କରିକି ଜେଲକୁ ପଠାଇଲା ଏବଂ 14 ଦିନିଆ ବିଚାର ବିଭାଗକୁ ପଠାଇବା ପରେ ହାଇକୋର୍ଟରେ ତତ୍କାଳ ଶୁଣାଣି ହେଲା ଏବଂ ହାଇକୋର୍ଟ ଏଇ କେସ୍ର ଗୁରୁତ୍ୱକୁ ଅନୁଭବ କରିକି ଯେଉଁ ପ୍ରକାର ଭାବରେ ତାକୁ ଶୁଣାଣି କଲେ ଏବଂ ତାଙ୍କୁ ଯେଉଁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇଲେ, ଏଇଟା ନିଶ୍ଚିତ ଭାବରେ ଗୋଟିଏ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ବିଚାର ବ୍ୟବସ୍ଥାର ଏଇଟା ଗୋଟେ ଆମ ପାଇଁ ନିହାତି ଗ୍ରହଣୀୟ, ମାନେ ସମସ୍ତେ ଏଥିରେ ନିଶ୍ଚିତ ଭାବରେ ଖୁସି ହେବେ। ସେ ଅଲ୍ଲୁ ଅର୍ଜୁନ ହୁଅନ୍ତୁ କିମ୍ବା ଅମିତାଭ ହୁଅନ୍ତୁ କି ଶାହରୁଖ ହୁଅନ୍ତୁ, ଯିଏ ବି ହେଉଛନ୍ତି ହୁଅନ୍ତୁ, ଯେତେ ପପୁଲାର ହୁଅନ୍ତୁ, କିନ୍ତୁ ଗୋଟେ ସମସ୍ତଙ୍କ ପାଇଁ ଗୋଟେ ଆଇନର ବ୍ୟବସ୍ଥା ରହିଛି, ସମସ୍ତଙ୍କ ପାଇଁ ଗୋଟେ ଶୃଙ୍ଖଳ ରହିଛି। ଯେଉଁ ଶୃଙ୍ଖଳାଟାକୁ ଯିଏ ଭୁଲିଯିବ ସିଏ ନିଶ୍ଚିତ ଭାବରେ ଭୁଲ ପଥରେ ଯିବ, ଭୁଲ କରିବ।
ଠିକ ଠିକ
ଏବଂ ତମେ ଖାଲି ଲେଖିଦେଲେ ଯେ ହେବନି, ଲୋକାଲ ପୋଲିସକୁ, ଲୋକାଲ ପୋଲିସ କ'ଣ ପଦକ୍ଷେପ ନେଇଛି ତାକୁ ଦେଖିବା କଥା। ତମେ ଗୋଟେ ଚିଠିଟିଏ ଦେଇଦେଲ, ତାପରେ ସେମାନେ କ'ଣ ପଦକ୍ଷେପ ନେଇଛନ୍ତି, କ'ଣ ତମକୁ ଜଣେଇଛନ୍ତି ବା କେଉଁ ପ୍ରକାର ରାସ୍ତାରେ ଯିବା ପାଇଁ ତମକୁ କୁହାହେଇଛି। ତମେ କହିଲ ଯେ ଆମେ ଫିଲ୍ମ ଦେଖିବାକୁ ଯିବୁ, ଯେଉଁ ସ୍କ୍ରିନିଂ ହେଉଛି ସନ୍ଧ୍ୟା ଥିଏଟରରେ, ଆମେ ସେଠିକି ଯିବୁ ସିନେମା ଦେଖିବା ପାଇଁ।
କିନ୍ତୁ ତମେ କ'ଣ କଲ ନା ସିନେମା ଦେଖିବା ବଦଳରେ ଗୋଟେ ରୋଡ୍ ଶୋ କଲ ତମର ବ୍ୟବସାୟିକ ସଫଳତା ପାଇଁ ବା ତମର ହଁ, ତମେ ଯେଉଁ ରୋଡ୍ ଶୋ କଲ ସେଥିରେ ସାଧାରଣ ଲୋକମାନେ ସାମିଲ ହେଇଗଲେ।
ତମେ ସେଠି ପ୍ରୟାସ କଲ। ଠିକ,
ତାଙ୍କ ପ୍ରିୟ ଅଭିନେତାକୁ, ତାଙ୍କ ପ୍ରିୟ ମଣିଷଟାକୁ ପାଇବା ପାଇଁ ବା ଦେଖିବା ପାଇଁ, ପାଖରେ ପାଇବା ପାଇଁ ସେମାନେ ଯେତେବେଳେ ସାମିଲ ହେଇଗଲେ, ସେତେବେଳେ ଭିଡ଼ ହିଂସା ହେବା ସ୍ୱାଭାବିକ।
ସ୍ୱାଭାବିକ। ହୁଁ ହୁଁ
କିନ୍ତୁ ମୋର ଆଉ ଗୋଟିଏ କଥା କହିବା କଥା, ଏଇ ଘଟଣା ପୂର୍ବରୁ ଲୋକାଲ ପୋଲିସ ବା ଆନ୍ଧ୍ର ଏବଂ ତେଲେଙ୍ଗାନା ପୋଲିସ ଟୋଟାଲ ମନା କରିଥିଲା ନାଇଟ୍ ଶୋ କରିବା ପାଇଁ।
ହୁଁ
ନାଇଟ୍ ଶୋ କରିବା ପାଇଁ ଯେତେବେଳେ ମନା କରିଥିଲା, ଏଠି କେମିତି ଭାବରେ କାହିଁକି ହେଲା, କିପରି ହେଲା ଯେ ନାଇଟ୍ ଶୋଟା କେମିତି କରାଗଲା?
ହୁଁ
ଯେ ସେଠି ତ ଲୋକାଲ ପୋଲିସ ଥିବ ନା ନାହିଁ?
ଆଚ୍ଛା,
ସେଠି ଲୋକାଲ ପୋଲିସ ନଥିବ ଏମିତି କଥା ନାହିଁ।
ଏକଦମ ଏକଦମ।
ଏତେ ବଡ଼ ଗୋଟେ ଷ୍ଟାରର ଫିଲ୍ମଟା ଚାଲିଛି, ପୁଷ୍ପା 2 ଚାଲିଛି, ସାରା ଭାରତ ବର୍ଷରେ ଏଇଟା ଗୋଟେ ଚର୍ଚ୍ଚାର ପରିସର।
ହୁଁ ହୁଁ
ଖାଲି ଦକ୍ଷିଣ ଓଡ଼ିଶା ନୁହେଁ, ସାରା ଭାରତ ବର୍ଷରେ ଏ ଫିଲ୍ମର କ୍ରେଜ୍ ରହିଛି ବା ଏ ଫିଲ୍ମଟି ଚର୍ଚ୍ଚିତ ଫିଲ୍ମ, ସବୁ ଲୋକ ଦେଖିବାକୁ ବ୍ୟାକୁଳ ହେଉଛନ୍ତି, ଆଗୁଆ ଟିକେଟ୍ କରୁଛନ୍ତି, 4 ଦିନ ପୂର୍ବରୁ ଟିକେଟ୍ କରୁଛନ୍ତି, ବୁକିଂ କରୁଛନ୍ତି।
ହୁଁ ହୁଁ
ଯେ ମୋର କହିବା କଥା, ଏସବୁ ଭିତରେ ଆଗୁଆ ଗୋଟେ ପଦକ୍ଷେପ ନେବାର ଥିଲା।
ହୁଁ
ଲୋକାଲ ପୋଲିସ ତ କିଛି ଜାଣିପାରିବନି ଯେ ଏମିତି କଥା ହେଇଛି, ଘଟଣା ଘଟିଛି।
ଠିକ। ହୁଁ, ଖାଲି ପୋଲିସକୁ ଜଣେଇଦେଲେ ଯେ ସବୁ ସଜାଡ଼ି ହେଇଯିବ, ସେ କଥା ନୁହେଁ।
ହଁ, ସେ କଥା ବି ନୁହେଁ, ଏଙ୍କର ଭୁଲ।
2 ତାରିଖରେ ଆପଣ ଚିଠି ଦେଉଛନ୍ତି, 4 ତାରିଖରେ ସ୍କ୍ରିନିଂରେ ଆପଣ ପହଞ୍ଚି ଯାଉଛନ୍ତି ଏବଂ ସେଠି ଯାଇକି ରୋଡ ଶୋ କରୁଛନ୍ତି।
ହଁ, ଠିକ କଥା। ଏବଂ ତତ୍କାଳ ସେଇଠି ପଦକ୍ଷେପ ନେବା କଥା ଲୋକାଲ ପୋଲିସ। ଆରେ ତମେ ତ ତମେ କହିଥିଲେ ଏଇଆ କରିବା ପାଇଁ, ଏଇଆ କଲ, ତ ପଦକ୍ଷେପ ନେବାର ଅଛି।
ତାକୁ ବନ୍ଦ କରିବାର ଆବଶ୍ୟକତା ଥିଲା। ପୋଲିସକୁ ସମ୍ପୂର୍ଣ୍ଣ ଭାବେ ଆମେ ଏଡ଼େଇବା ସମ୍ଭବପର ହେଇପାରୁନି ତାଙ୍କ ଦାୟିତ୍ୱକୁ।
ଆମେ ଆଜ୍ଞା ଗୋଟେ ବରଯାତ୍ରୀ ଯିବା ପାଇଁ ଆମେ ଗୋଟେ ପୋଲିସ ଅଟକେଇ ଦଉଛି, ସେଇଠି ବରକୁ ଅଟକେଇ ଦଉଛି।
ଏକଦମ ଏକ୍ଜାକ୍ଟଲି, କିଛି ଏପଟ ସେପଟ ହେଲେ ପୋଲିସ ଆସିକି ଅଟକେଇ ଦେଉଛି। ଆଲୁ ଅର୍ଜୁନକୁ କାହିଁକି ଅଟକେଇ ପାରିନଥାନ୍ତା? ନିଶ୍ଚିତ ଭାବେ ଆଲୁ ଅର୍ଜୁନ ମଧ୍ୟ ଏଥିରେ ଯେତିକି ମାତ୍ରାରେ ଦାୟୀ, ସେତିକି ମାତ୍ରାରେ ମଧ୍ୟ ଉତ୍ତରଦାୟିତ୍ୱ ଲୋକାଲ ଆଡମିନିଷ୍ଟ୍ରେସନର ମଧ୍ୟ ରହିବା ଦରକାର। ସହିତ ସୁବ୍ରତ ନନ୍ଦ, ମୁଁ ଲାଷ୍ଟ ରିଆକ୍ସନ ଆପଣଙ୍କ ଠାରୁ ଚାହିଁବି। ଅନ୍ତତଃ ବର୍ତ୍ତମାନ ପରିସ୍ଥିତିରେ ଏଇଟାକୁ ଆମେ ଭାବୁଛୁ ଗୋଟେ I opener ହେବ ଏବଂ ଆ ଉପରେ କୋର୍ଟ ଗୋଟେ ଭଲ ନିଷ୍ପତ୍ତି ଆଗକୁ ନେବେ, ଆମେ ଏଇ ଆଶା କରିପାରିବା?
ଶୁଣନ୍ତୁ, ଏଠି ଆକ୍ୟୁଜକୁ ଫରୱାର୍ଡ଼ କରାଯାଇଛି, ଆକ୍ୟୁଜ ଜୁଡ଼ିସିଆଲ କଷ୍ଟଡିକୁ ଯାଇଛନ୍ତି।
ଆଜ୍ଞା,
ସେ ଆକ୍ୟୁଜ ନୁହନ୍ତି ବୋଲି ତାଙ୍କର ଯିଏ ଆଇନଜୀବୀ ବନ୍ଧୁ ସେ କହୁଛନ୍ତି, ଯୁକ୍ତି ବାଢ଼ୁଛନ୍ତି।
କହୁଛନ୍ତି, ଯୁକ୍ତି ବାଢୁଛନ୍ତି। ଆଜ୍ଞା।
ଆମର ଆଇନର ପରିସର ଭିତରେ ତାଙ୍କୁ ଅଭିଯୁକ୍ତ କରିକିରି ତାଙ୍କ ଶେଷ ପର୍ଯ୍ୟାୟରେ ପହଞ୍ଚିବା ଗୋଟେ ସମୟ ସାପେକ୍ଷ ବ୍ୟବସ୍ଥା।
ହୁଁ ହୁଁ ହୁଁ
ସେ ବ୍ୟବସ୍ଥାରେ ନିଶ୍ଚିତ ରୂପେ ଆପଣଙ୍କର ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଏ ବ୍ୟବସ୍ଥା ଯିବ, କାରଣ ତଳକୋର୍ଟରୁ ଆରମ୍ଭ କରି ତଳକୋର୍ଟର ଜଜମେଣ୍ଟ କ'ଣ ହେଉଛି, ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ କ'ଣ, ଏବେ କେଉଁ ପରିସ୍ଥିତିରେ ସଂଗଠିତ ହେଲା, ଆପଣ ଯେଉଁ କଥା ଆଲୋଚନାରେ କହୁଥିଲେ ପୋଲିସର ଲାଇସେନ୍ସ ଥିଲା କି ନାହିଁ, ପୋଲିସର ପରମିସନ୍ ଥିଲା କି ନାହିଁ, ଆନ୍ଧ୍ରର ସ୍ଥିତି କ'ଣ, ଆନ୍ଧ୍ରରେ ଯଦି ମନା କରାଯାଇଥିଲା ନାଇଟ୍ ରେ କୌଣସି ଫିଲ୍ମ ଶୋରେ ଏପରି ବ୍ୟବସ୍ଥା ହେବ ନାହିଁ, ପୁଣି ହେଲା କାହିଁକି, ସେଗୁଡ଼ାକ ସବୁ ତର୍ଜମା ହେବ ପରବର୍ତ୍ତୀ ଅବସ୍ଥାରେ।
ହୁଁ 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 ଠିକ୍। ହୁଁ ହୁଁ ଓକେ।
କିନ୍ତୁ ଏଇଟା ପୁରାପୁରି ଯେଉଁମାନେ ହେଉଛନ୍ତି ଅଭିନେତା, ଅଭିନେତ୍ରୀ, ରାଜନେତା, ସମସ୍ତଙ୍କ ପାଇଁ ଗୋଟେ ଇଏ ସତର୍କ ଘଣ୍ଟି।
ହୁଁ ଏକଦମ।
ଜୀବନର ମୂଲ୍ୟ ସମସ୍ତ।
କିନ୍ତୁ ସାର୍, ଲୋକାଲ ଆଡମିନିଷ୍ଟ୍ରେସନ, ଲୋକାଲ ପୋଲିସକୁ ଆମେ ସେ ମାତ୍ରାରେ ଉତ୍ତରଦାୟୀ କରିପାରିବା କି ନାହିଁ? କାରଣ ଯେଉଁ କଥା ଡକ୍ଟର ମାଧବ ବେହୁରା କହୁଥିଲେ ଯେ ସେଠି ତ ପ୍ରକୃତରେ ନାଇଟ୍ ଶୋ ହେବାର ପରମିସନ ନଥିଲା, ହେଲା କେମିତି? ନାଇଟ୍ ଶୋରେ ପୁଣି ରୋଡ୍ ଶୋ ହେଲା କେମିତି? ଏବଂ ତାକୁ କାହିଁକି ପୋଲିସ ଅଟକଉନଥିଲା? ପୋଲିସ କ'ଣ ସେଠି ଦେଖଣାହାରି ଥିଲା କି?
ଶୁଣନ୍ତୁ, ଲୋକାଲ ପୋଲିସ, ଲୋକାଲ ଆଡମିନିଷ୍ଟ୍ରେସନକୁ ଆମର ଆଇନର ବ୍ୟବସ୍ଥା ଭିତରେ ଆମେ କେତେବେଳେ ମଧ୍ୟ ଟ୍ୟାସ୍କ ଭିତରକୁ ଆଣୁନାହୁଁ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଉନାହୁଁ।
ହୁଁ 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 ହୁଁ
ବହୁ ବଡ଼ ବଡ଼ ଘଟଣା ସଂଘଟିତ ହେଉଛି, ଆପଣ ଲୋକାଲ ପୋଲିସ ଏଗେନଷ୍ଟରେ ଆକ୍ସନ୍ ହେଉଛି କି? ଯେଉଁ ଲୋକଟି ଯୋଗୁଁ ଏ ଘଟଣା ସଂଘଟିତ ହେଲା, ପାରିପାର୍ଶ୍ୱିକ ପରିସ୍ଥିତିରେ ସେ ପୋଲିସ ଅଫିସର ପୁରାପୁରି ଦାୟୀ, କିନ୍ତୁ ସେ ପୋଲିସ ଅଫିସରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉନାହିଁ।
ହୁଁ ହୁଁ ଏକ୍ଜାକ୍ଟଲି।
କାର୍ଯ୍ୟାନୁଷ୍ଠାନ ଯେହେତୁ ହେଉନାହିଁ, ବାରମ୍ବାର ବିଭିନ୍ନ ଜାଗାରେ ଆପଣ ଦେଖନ୍ତୁ, ବିଭିନ୍ନ ଜାଗାରେ ବିଭିନ୍ନ ଘଟଣା ସଂଘଟିତ ହେଉଛି।
ହୁଁ ରାଇଟ୍। ଅନ୍ତତଃ ଏ ପୁରା ଘଟଣାରେ 360 ଆଙ୍ଗେଲରେ ୟାକୁ ତର୍ଜମା କରିବାର ଆବଶ୍ୟକତା ରହିଛି। ଯେଉଁମାନେ ଉତ୍ତରଦାୟୀ, ଯେଉଁମାନେ ଏ ବ୍ୟବସ୍ଥାରେ ଉଲ୍ଲଂଘନ କରିଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉ, ଗୋଟେ ଉଦାହରଣ ସୃଷ୍ଟି ହେଉ, ଯାହାଫଳରେ କି ଏଭଳି ଘଟଣା ଅନ୍ତତଃ ଆଉ ପୁନରାବୃତ୍ତି ନ ହେଉ। ବହୁତ ବହୁତ ଧନ୍ୟବାଦ ଆପଣ ଉଭୟଙ୍କୁ, ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି, ଆଜି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।